ବିପୁଳ ପରିମାଣ ଅପମିଶ୍ରିତ ବିଦେଶୀ ନକଲି ମଦ ଜବତ। ବିଶେଷ ସୂତ୍ରରୁ ଖବର ପାଇ କଟକ ଏବଂ ସାଲେପୁର ଅବକାରୀ ବିଭାଗ ମିଳିତ ଉଦ୍ୟମରେ ନିଶ୍ଚିନ୍ତକୋଇଲ ବଜାରରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଏସ୍ଆର୍ ବାର୍ ଏବଂ ବାର୍ ମାଲିକଙ୍କ ଘର ଭଦ୍ରେଶ୍ୱର ଥାନା ପ୍ରହରାଜପୁରରେ ଚଢ଼ାଉ କରି ବିପୁଳ ପରିମାଣ ଅପମିଶ୍ରିତ ନକଲି ବିଦେଶୀ ମଦ ଜବତ କରିଛନ୍ତି। ଏହି ଘଟଣାରେ ଦୁଇ ଜଣ ବାର୍ କର୍ମଚାରୀଙ୍କ ସମେତ ପାଞ୍ଚ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ବାର୍ ମାଲିକ ଫେରାର ଥିବା ସୂଚନା ମିଳିଛି। ଏହି ବ୍ୟବସାୟରେ ବ୍ୟବହୃତ ତିନୋଟି ସ୍କୁଟି ଗାଡ଼ିକୁ ଜବତ କରିବା ସହିତ ସମ୍ପୂର୍ଣ୍ଣ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ସୂଚନା ଦେଲେ ଅବକାରୀ ବିଭାଗ କଟକ।
ଏସ୍ଆର୍ ବାର୍ରେ ଲିକରଟା ଡୁପ୍ଲିକେଟ୍ କରାହେଉଛି ବୋଲି ଆମ ପାଖକୁ ଗୋଟେ ଫିଡ଼ବ୍ୟାକ୍ ଆସିଥିଲା। ଆମେ ତାକୁ ଯାଞ୍ଚ କଲା ପରେ ଯେତେବେଳେ ଆମେ ଜାଣିପାରିଲୁ ଯେ ପ୍ରକୃତରେ ସେ ତଥ୍ୟଟା ଆମକୁ ଯାହା ମିଳିଛି ସେଇଟା ସତ, ତେଣୁ ତା ଉପରେ ଆମେ ଏସ୍ଆର୍ ବାର୍ ହେଲା ଏବଂ ଯେ ଏସ୍ଆର୍ ବାର୍ର ଯେ ମାଲିକ, ତାଙ୍କ ଘର ଆଉ ଏସ୍ଆର୍ ବାର୍ ପାଖରେ ଗୋଟେ ଏକ୍ସଟ୍ରା ରୁମ୍ଟେ ଅଛି, ସେଇ ପାଖରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, ମାନେ ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ ଆମର ଇନ୍ସପେକ୍ଟରଙ୍କୁ ନେଇକରି ଗୋଟେ ଗଠନ କରାହେଇଥିଲା ଆଉ ସେ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ କଲା ପରେ ଆମେ ସମୁଦାୟ ପ୍ରାୟ 1100 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆମେ ସିଜ୍ କରିଛୁ। ଆଉ ଏଇ ସନ୍ଦର୍ଭରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ, ଯେଉଁଥିରେ କି ତିନି ଜଣ ହେଉଛନ୍ତି ସେ ବାର୍ର ଅଥରାଇଜ୍ ସେଲ୍ସମ୍ୟାନ୍ ଏବଂ ସେମାନଙ୍କଠୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଡୁପ୍ଲିକେଟ୍ ହେଲା ପରେ ଭିନ୍ନ ଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଥିଲେ। ଆଉ ଏଇ ସନ୍ଦର୍ଭରେ ଆମର ତିନିଟା ଟୁ ହ୍ୱିଲର ବି ଧରା ହେଇଛି, ପ୍ଲାଷ୍ଟିକ୍ କ୍ୟାପ୍ ପାଖାପାଖି 5000 ଧରା ହେଇଛି, ଆଉ ଇଏଲ୍, ଡୁପ୍ଲିକେଟ୍ ଇଏଲ୍ ପାଖାପାଖି 9400 ପିସ୍ ଡୁପ୍ଲିକେଟ୍ ଇଏଲ୍ ଧରା ହେଇଛି। ତ ଏଇଥିରେ ଆମର ଅଧିକ ତଦନ୍ତ ଆମେ କରୁଛୁ ଆଉ ଆମେ ଯେତେ ବି ୟାଙ୍କର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କ ଥିବେ, ସମସ୍ତଙ୍କୁ ଆମେ ଟ୍ରେସ୍ କରିବୁ। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନ ହିସାବରେ ଆମେ ଆଗ ବାରକୁ ସିଲ୍ କରିଦେଇଛୁ ବର୍ତ୍ତମାନ ଏବଂ ଯେଉଁଟା ବି ଆମର ସିଜ୍ ଆର୍ଟିକଲ ଗୁଡ଼ାକ ହେଇଛି, ତାର ସାମ୍ପୁଲ ଡ୍ର କରିଛୁ ଆମେ ଆଉ ସେ ସବୁ ସାମ୍ପୁଲ ଗୁଡ଼ାକ ଆମେ କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଇବୁ। ରିପୋର୍ଟ ଆସିଲା ପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାଥମିକ ତଦନ୍ତରୁ ଆମେ ଜଣାପଡ଼ିଛି ଯେ ସେମାନେ ଓରିଜିନାଲ ମଦରେ ପାଣି ମିଶାଇ ଦେଉଥିଲେ, କିନ୍ତୁ ଇଏଲ୍ ଡୁପ୍ଲିକେଟ୍ ଆମେ ତାଙ୍କଠୁ ରିକଭର କରୁଛୁ ବା ସିଜ୍ କରିଛୁ ଡୁପ୍ଲିକେଟ୍ ଇଏଲ୍। ସେଇଟା ଆମେ ତଦନ୍ତ କରୁଛୁ ଆଉ ତାର ଚେର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ଏଇଥିରେ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।